ନମସ୍କାର, ଆପଣ ସମସ୍ତଙ୍କୁ TBC Odia YouTube ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ସ୍ତ୍ରୀ ବଶୀକରଣ ଗୋଟିଏ ବିଧିବିଧାନ କହିବାକୁ ଯାଉଛି, ଯେଉଁ ବିଧିବିଧାନ ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ କିମ୍ବା କୌଣସି ଝିଅକୁ ମଧ୍ୟ ବଶୀକରଣ କରିପାରିବେ। ଦେଖନ୍ତୁ, ସମସ୍ତ ଲୋକ ମୋତେ କମେଣ୍ଟ କରନ୍ତି କି ସାର୍, ଆପଣ ଏମିତି କିଛି ପ୍ରୟୋଗ ଆମକୁ କୁହନ୍ତୁ ଯାହା ଆମେ ଅତି ସହଜରେ ପ୍ରୟୋଗ କରିପାରିବୁ, କିନ୍ତୁ ତାହାରି କିଛି ବିଧିବିଧାନ ମଧ୍ୟ ଥିବ, ତାହା ଆମେ ପାଳନ ଅତି ସହଜରେ କରିପାରିବୁ। ସେଇଭଳିଆ ଗୋଟିଏ ଚମତ୍କାର ଉପାୟଟିଏ କୁହନ୍ତୁ କହିଥିଲେ। ତ ସେଥିପାଇଁ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଉପାୟଟିଏ କହିବାକୁ ଯାଉଛି ବା ବିଧିବିଧାନ କହିବାକୁ ଯାଉଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କିଛି ଜରୁରୀ ସୂଚନା। ଦେଖନ୍ତୁ, ଅନେକ ଲୋକ ଫୋନ୍ କରନ୍ତି ବା ମେସେଜ୍ ବି କରନ୍ତି, ଯେଉଁମାନଙ୍କୁ ଦରକାର ତାବିଜ, ଯେଉଁ ସର୍ବଜନ ବଶୀକରଣ ତାବିଜ ଦରକାର ଥିବ, ସେମାନେ ଆମର ଏହି ନମ୍ବର ସହିତ ଯୋଗାଯୋଗ କରିପାରିବେ। ନମ୍ବରଟି ଏହି ସ୍କ୍ରିନ୍ରେ ଭଲ ଭାବରେ ଶୋ ହେଉଛି। କଲ୍ କରିବା ସମୟ ହେଉଛି ସକାଳ 9ଟାରୁ ରାତ୍ର 9ଟା ଭିତରେ। ଯାହାରି ବିଶ୍ୱାସ ଏବଂ ଭରସା ଥିବ ଯାହାକି ଏହି ତାବିଜଟି କାମ କରିବ ବୋଲି, ତାହେଲେ ଏକା ସେମାନେ ଆମ ସହିତ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଏହି ତାବିଜ ପିନ୍ଧିଲା ପରେ ଅସମ୍ଭବ କାମ ମଧ୍ୟ ସମ୍ଭବ କରିପାରିବେ। ବଶୀକରଣ ଆରମ୍ଭ କରି ସବୁକିଛି ଆରମ୍ଭ କରିପାରିବେ। ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଝିଅ ବଶୀକରଣ, ତାପରେ କାମ କରିବ ଶତ୍ରୁ ନିବାରଣ, ଗ୍ରହ ସମସ୍ୟା, ଚାକିରି ସମସ୍ୟା, ବାହାଘର ସମସ୍ୟା, ପଇସା ପତ୍ର ରହୁନଥିବ ରହିବ, ତାପରେ ଦୋକାନ ବୃଦ୍ଧି ନିମନ୍ତେ, ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ାଇବା ନିମନ୍ତେ ସବୁକିଛି ଏହି ତାବିଜ ସାହାଯ୍ୟରେ ଆପଣ କରିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ, ଯାହାକି ସ୍ତ୍ରୀ ବଶୀକରଣ ଉପାୟ। ତ ଫ୍ରେଣ୍ଡ, ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ଗୋଟିଏ ରକ୍ତଚନ୍ଦନ କାଠ। ତାହାପରେ ଆପଣ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ଫ୍ରେଣ୍ଡ, ଏହି ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଇଛି ଗୋଟିଏ ମନ୍ତ୍ର। ମନ୍ତ୍ରଟି ପେପରରେ ମଧ୍ୟ ବା କାଗଜରେ ଲେଖିକି ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଇଛି। ତ ଆପଣ ମନ୍ତ୍ରଟିକୁ ଭଲ ଭାବରେ ଲେଖି ନିଅନ୍ତୁ କିମ୍ବା ମନେ ରଖନ୍ତୁ। ମନ୍ତ୍ରରେ ଅମୁକ ଯେଉଁ ଜାଗାରେ ଅଛି ସେଇ ଜାଗାରେ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଥିବେ ତାହାରି ନାମ ଆପଣ ଉଚ୍ଚାରଣ କରିବାକୁ ପଡ଼ିବ, ଯାହାକି ମନ୍ତ୍ର 108 ବାର। କିନ୍ତୁ ମନ୍ତ୍ରଟି ଜପ କରି କରିକି ଆପଣ ଏହି ଚନ୍ଦନ କାଠକୁ ଆପଣ ଚନ୍ଦନ କରିବାକୁ ପଡ଼ିବ ଘାରିକି। ତାପରେ ସେଇ ଚନ୍ଦନକୁ ଆପଣ କିଛି ସମୟ ଖରାରେ ଶୁଖାଇ ଦେବେ। ତାପରେ ସେଇ ପାଉଡ଼ର ଭଳିଆ ହେଇଯିବ। ତାହାକୁ ଆପଣ ଗୋଟିଏ ଡେଉଁରିଆରେ ପୂରେଇବାକୁ ପଡ଼ିବ ଏବଂ ନିଜେ ପିନ୍ଧିବାକୁ ପଡ଼ିବ। କିନ୍ତୁ ଏହି ଉପାୟଟିକୁ ଆପଣ କୌଣସି ପୁଷ୍ୟାଯୁକ୍ତ ରବିବାର ଦିନ କରିବାକୁ ପଡ଼ିବ। କିନ୍ତୁ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କିଛି ବିଧିବିଧାନ ମାନିବାକୁ ପଡ଼ିବ। ସର୍ବପ୍ରଥମେ ତ ଆପଣଙ୍କୁ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି କରିବାକୁ ପଡ଼ିବ। ତାହାପରେ ହିଁ ଏହି ପ୍ରୟୋଗଟିକୁ ଆପଣ ନିଜେ ଆରମ୍ଭ କରିବାକୁ ପଡ଼ିବ। ଯଦି ଆରମ୍ଭ କରିବେ ସବୁକିଛି କରିକି, ତାହେଲେ ତାହାରି ରିଜଲ୍ଟ ଆପଣ ବହୁତ ଶୀଘ୍ର ପାଇପାରିବେ। ତ ଆଶା କରୁଛି ଆପଣ ଏହି ଭିଡ଼ିଓଠୁ କିଛି ନା କିଛି ଗୋଟିଏ ଇନଫର୍ମେସନ୍ ପାଇଯାଇଥିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଲାଇକ୍ କରନ୍ତୁ ଏବଂ ଟେକ୍ ବିଜ୍ଞାନ ଚ୍ୟାନେଲକୁ ଯେମିତି ସପୋର୍ଟ କରୁଛନ୍ତି ସେମିତି ଏହି ଚ୍ୟାନେଲକୁ ମଧ୍ୟ ସପୋର୍ଟ କରନ୍ତୁ। ତ ଆଜି ତ ସମୟ ହୋଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।